ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଚାଲନ୍ତୁ ଆମେ ଦେଖିବା କ'ଣ ନା ଆମେ କେମିତି ଜନସେବା କେନ୍ଦ୍ରରେ ବ୍ୟାଙ୍କର ଷ୍ଟେଟମେଣ୍ଟ କାଢ଼ିକି ନେଇପାରିବା ବା ଆମର 6 ମାସର ଷ୍ଟେଟମେଣ୍ଟ ଦରକାର କୌଣସି ଲୋନ୍ ପାଇଁ ବା 1 ଇୟର୍ ଦରକାର ଷ୍ଟେଟମେଣ୍ଟ ଯେକୌଣସି ବ୍ୟାଙ୍କର, ତ ଆମେ ସେଟାକୁ କେମିତି କାଢ଼ିବା। ତ ଦେଖନ୍ତୁ, ଜନସେବା କେନ୍ଦ୍ର ଭିଏଲ୍ଇମାନଙ୍କ ପାଇଁ ଏ ଭିଡ଼ିଓଟା। ତ ପ୍ରଥମେ ଆପଣ CSC ଆଇଡ଼ିକୁ ଲଗ୍ଇନ୍ କରନ୍ତୁ। ତ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଆପଣଙ୍କୁ ଡ୍ୟାସବୋର୍ଡ଼ ଖୋଲିଯିବ। ତ ଡ୍ୟାସବୋର୍ଡ଼ ଖୋଲିଲା ପରେ ଆପଣ ଏଇଠି ଗୋଟେ ସର୍ଚ୍ଚ ବଟନ୍କୁ ଯିବେ। ସର୍ଚ୍ଚ ବଟନ୍ ଲେଖିବେ ଏଗ୍ରିଗେଟର୍। ମନେ ରଖିଥାନ୍ତୁ, ଆପଣ ଯେତେବେଳେ ଏଗ୍ରିଗେଟର୍ ଲେଖିଦେବେ ତ ଅଟୋମେଟିକ୍ ସେ ସାଇଟ୍ଟାକୁ ନେଇଯିବ, ଯେଉଁଟାକି ଆପଣଙ୍କୁ ସର୍ଚ୍ଚ ଅପସନ୍ରେ ଶୋ କରିବ। ଦେଖନ୍ତୁ, ମୁଁ ଲେଖୁଛି ଆଉ ଥରେ ଫାଇନାନ୍ସିଆଲ। ଦେଖନ୍ତୁ, ଫାଇନାନ୍ସିଆଲ ଏଗ୍ରିଗେଟର୍ ବା ଫିନ୍ ଡଟ୍। ତ ସେଇ ଅପସନ୍କୁ ଆମେ ଯିବା ହାରି। ଦେଖନ୍ତୁ, କ୍ରିଏଟ୍ ଷ୍ଟେଟମେଣ୍ଟ କରିବା। ଏଇ ଷ୍ଟେଟମେଣ୍ଟ ରିକ୍ୱେଷ୍ଟରେ ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବେ। ତ ମୋବାଇଲ ନମ୍ବର ଦେଲା ପରେ ତାପରେ ଆପଣମାନେ ଇମେଲ୍ ID ଦେଇପାରିବେ, ନହେଲେ ତାକୁ ଛାଡ଼ିପାରିବେ ଆପଣ। ତାପରେ ପ୍ୟାନ୍ ନମ୍ବର ଆପଣଙ୍କର ଏଠି କ୍ଲିକ୍ କରିବେ, ଯେଉଁଟା ପ୍ୟାନ୍ ଅପସନ୍ ଅଛି। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ କେଉଁ ବ୍ୟାଙ୍କ, ଏ ସବୁ ବ୍ୟାଙ୍କର ଆମେ ଷ୍ଟେଟମେଣ୍ଟ କାଢ଼ିପାରିବା। ତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମଧ୍ୟ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଅଛନ୍ତି। ତ ଆମେ 6 ମନ୍ଥର କିମ୍ବା 1 ଇୟର୍ ଯେଉଁଥିରେ କାଢ଼ିବା ପାଇଁ ଆମକୁ ସମାନ ପଇସା ଲାଗିବ, ଆଉ ଯେଉଁଟାକି CSC charge ଅଛି ଆପଣଙ୍କର 50 ଟଙ୍କା। ତାପରେ ଏମିତି କଲା ପରେ ଗୋଟେ ମୋବାଇଲ ନମ୍ବର ଦେଲା ପରେ ତାପରେ ଆପଣଙ୍କୁ OTP option ଆସିବ, ଯେଉଁଟାକି ଆପଣଙ୍କ ନିଜ ମୋବାଇଲକି ଯିବ। ତ ମୋବାଇଲକି ଗଲା ପରେ ଆପଣ ସେ ଜାଗାରେ ଚେକ୍ କରିବେ ମୋବାଇଲ। ତ ମୋବାଇଲକି ଯେଉଁ 6 ଡିଜିଟ୍ର ଗୋଟେ ନମ୍ବର ଆସିଥିବ OTP, ତ ସେଇଟାକୁ ଆପଣମାନେ ଏଠି ଟାଇପ୍ କରିବେ। ଦେଖନ୍ତୁ, OTP type ହେଇଗଲା। OTP type ହେଲେ ଦେଖନ୍ତୁ, ଡିସ୍କଭରି ଆକାଉଣ୍ଟ ବା ଆକାଉଣ୍ଟକୁ ସେ ସର୍ଚ୍ଚ କରିବ। ଦେନ୍ ସର୍ଚ୍ଚ କଲା ପରେ ଆକାଉଣ୍ଟ ନମ୍ବର ଏଠି ଶୋ କରେଇଦେବ, ଯେଉଁଟାକି ଆପଣଙ୍କୁ ସେ ଆକାଉଣ୍ଟ ନମ୍ବର ଦେଖିକିରି ତାପରେ ସେଣ୍ଡିଂ OTP ମାରିବେ। ସେଣ୍ଡିଂ OTP ମାରିଲେ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବର ଥିବ, ସେ ମୋବାଇଲକି ଗୋଟେ ଆପଣଙ୍କର OTP ଯିବ। ମୋବାଇଲକି OTP ଗଲା ପରେ ଏଠି OTP ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କନଫର୍ମ ମାରିବେ। କନଫର୍ମ ମାରିଲେ ଭ୍ୟାଲିଡେସନ୍ OTP ହେବ। ଭ୍ୟାଲିଡେସନ୍ ହେଇଗଲା ପରେ ସବମିଟ୍ କନସେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ କ୍ଲିକ୍ ଉପରେ ମାରିଲା ପରେ ସେ ଆପଣଙ୍କୁ ପେମେଣ୍ଟ ପାଇଁ ଶୋ କରିବ। ଯଦି ପେମେଣ୍ଟ ପାଇଁ ଶୋ ନ କରୁଛି, ତ ଏଠି ଗୋଟେ ରିଫ୍ରେଶ୍ ବଟନ୍ ଅଛି, ଯେଉଁଟାକି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେ ରିଫ୍ରେଶ୍ ବଟନ୍ଟାକୁ ବର୍ତ୍ତମାନ କ୍ଲିକ୍ କରିବି। ଯଦି ପେମେଣ୍ଟ ଷ୍ଟାଟସ୍ ଶୋ ନ କରିବ, ତେବେ ରିଫ୍ରେଶ୍ ବଟନ୍ ଉପରେ କ୍ଲିକ୍ କରିବାକୁ ସେଠି ଅଲରେଡ଼ି ରେଡ଼୍ ଲାଇନ୍ରେ ଲେଖା ହେଇଛି। ତ ରିଫ୍ରେଶ୍ ବଟନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ପେ ନାଉ କଲା ପରେ ଆପଣ ପେକୁ ଯିବାକୁ ପଡ଼ିବ। ତ ଆପଣଙ୍କୁ ଯେଉଁ ଚାର୍ଜେସ୍ ଥିବ, ସେ ଚାର୍ଜେସ୍ଟି ଆପଣଙ୍କୁ କାଟିବାକୁ ପଡ଼ିବ ଏବଂ କାଟିଲା ପରେ ଦେଖନ୍ତୁ, ଏଇ ଟାଇପ୍ର କିଛି ଟାଇମ୍ ଲାଗିବ, ଯେଉଁଟାକି 5ରୁ 10 ସେକେଣ୍ଡ ଲାଗିବ ଏବଂ 10 ସେକେଣ୍ଡ ମଧ୍ୟରେ ଆପଣଙ୍କର ଷ୍ଟେଟମେଣ୍ଟ ଡାଉନଲୋଡ଼୍ ହେଇଯିବ ବା ଗୋଟେ ଲିଙ୍କ୍ ଯିବ ଆପଣଙ୍କ ଫୋନ୍କୁ। ତ ସେ ଲିଙ୍କ୍ ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କଲା ମାନେ ଆପଣଙ୍କର PDF download ହେଇଯିବ। ତ ଡାଉନଲୋଡ଼୍ ହେଇଗଲା ପରେ ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ, ଯେଉଁଟାକି ଆପଣମାନେ ଷ୍ଟେଟମେଣ୍ଟ ଚାହିଁଥିଲେ, ସେ ଷ୍ଟେଟମେଣ୍ଟ ଆପଣଙ୍କୁ ମିଳିଗଲା। ଧନ୍ୟବାଦ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେୟାର ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ।